ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲ ଅଛି ଆଉ ସକାଳୁ ସକାଳୁ ବହୁତ ବ୍ୟସ୍ତ ବି ଅଛି। ଆପଣମାନେ ବି ଆଜି ବହୁତ ବ୍ୟସ୍ତ ଥିବେ। ଆଉ ଆଜି ହେଉଛି ଗୁରୁବାର, ସୁଦଶା ବ୍ରତ, ସେଥିପାଇଁ ସବୁ ସ୍ତ୍ରୀମାନେ ଆଜି ବହୁତ ବ୍ୟସ୍ତ ଥିବେ ସକାଳୁ ଉଠିକି। ଆଉ ମୁଁ ଏବେ ଯାଉଥିଲି ଠାକୁର ପୂଜା କରିବି, ଆଗେ ନୀତି ପୂଜା କରିବି। ନୀତି ପୂଜା କରିସାରିଲା ପରେ ମୁଁ ବ୍ରତ ପୂଜାର ଆୟୋଜନ କରିବି। ତାପରେ ମୁଁ ଚାଉଳ ବି ବତୁରେଇଛି। ଚାଉଳ ବତୁରେଇ ଯେଉଁ ଆମେ ଯେଉଁ ଭୋଗ ଦେବା, ଯେଉଁ ମଣ୍ଡା ପିଠା, ତା ପାଇଁ ପୂଜା ସରିଲା ପରେ ମୁଁ ସେଇ ପିଠା ପିଠି ଭୋଗ ମୁଁ କରିବି। ଆଜି ଭାବୁଛି କ୍ଷୀରି, ପିଠା ଆଉ ଏମିତି ସବୁ କରିବି। ଆଉ ଯାହା ବି ମୁଁ ତିଆରି କରିବି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତାପରେ ଆମ ପିଲାମାନଙ୍କର ଖିଆ ପିଆ, ଜଳଖିଆ ଏସବୁ ବି ଅଛି। ସଉଦାପତ୍ର ଆସିଛି, ସିଏ ପଡ଼ିଛି। ଏଗୁଡ଼ା ସବୁ ମୁଁ ପଛରେ କରିବି। ସବୁ ମୁଁ ପଛ ପାଇଁ ମୁଁ ରଖିଦେଲି। ପଛରେ ସବୁ ପୂଜାପୂଜି ସରିଲା ପରେ ସନ୍ଧ୍ୟାରେ ସବୁ କରିବି। ଆଉ ଆଜି ମୁଁ ଯାହା ବି କରିବି, ଯେଉଁ ପିଠା ରୋଷେଇ କରିବି, କ'ଣ ପିଠା କରିବି, ଭୋଗ କରିବି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଖାଲି ପୂଜାଟା ଛାଡ଼ି ଦେଇକରି ଆଉ ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତେବେ ଚାଲନ୍ତୁ, ମୁଁ ବି ଯାଏ। ମୁଁ ବି ତରତର ହେଉଛି, ଆପଣମାନେ ବି ତରତର ହେଉଥିବେ। ଚାଲନ୍ତୁ ଯିବା। ତ ଏଇଠି ସବୁ ସଉଦାପତ୍ର ଗୁଡ଼ା ସବୁ ଆଣିଥିଲି। ଏବେ ମୁଁ କିଛି ବି ସଉଦାପତ୍ର କାମ କରିବିନି। ଏଇଗୁଡ଼ା ସବୁ ପରିବାପତ୍ର ସବୁ ଆଣିଥିଲି କାଲି ପାଇଁ, ଏଗୁଡ଼ା ସବୁ ରଖିବି। ଆଗେ ମୁଁ ପୂଜାପୂଜି ସାରିବି, ତାପରେ ମୁଁ ରଖିବି। ତ ଝୋଟି ଏବେ ପକେଇନି, ଝୋଟି ପକେଇବି। ଝୋଟି ପକେଇଲା ବେଳକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୋତେ ବି ଏତେ ଭଲ ଝୋଟି ଆସେନି, ମୋ ଝିଅକୁ କିନ୍ତୁ ବହୁତ ବଢ଼ିଆ ଝୋଟି ଆସେ, ବହୁତ ବଢ଼ିଆ ଝୋଟି। ଆଉ ସେ ମୁରୁଜ ଏସବୁ ବହୁତ ବଢ଼ିଆ ମୁରୁଜ ବି ପକାଏ। ଚାଲନ୍ତୁ ଯିବା। ତ ଏଇଠି ମୁଁ ତରତର ହେଇକି ଝୋଟି ପକାଇ ଦେଇଥିଲି। ଆଉ ସକାଳୁ ନୀତି ପୂଜା ସାରିକି ଆଉ ଲକ୍ଷ୍ମୀଙ୍କର ବି ସକାଳିଆ ପୂଜା ବା ଯେଉଁଟା ବାଳଭୋଗ ଦିଆଯାଏ, ଛେନା, ଗୁଡ଼, କଦଳୀ, ନଡ଼ିଆ, ଏସବୁ ଜିନିଷ ସେଇଟା ମୁଁ ଦେଇସାରିଛି। ଆଉ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ କଥା କହିବି। ଯେଉଁମାନେ ଏସବୁ ମାନେ ନୂଆ ନୂଆ କରିବେ, ମାନେ କରିବେ ସୁଦଶା ବ୍ରତ, ସେଇମାନଙ୍କ ପାଇଁ। ଯେଉଁମାନଙ୍କର ତ ବଡ଼ ଯା କିମ୍ବା ଶାଶୁ ଥିବେ, ସେ ତାଙ୍କୁ କହିଦେବେ। ଯେଉଁମାନେ ମାନେ ଦୂରରେ ଥିବେ ଆଉ କେହି ନଥିବେ ପାଖରେ ସୁଦଶା ବ୍ରତ କରିବାକୁ ହେଲେ, ତ ମୋ ଏକ୍ସପିରିଏନ୍ସରୁ ମୁଁ ଯାହା ବି ଜାଣିଛି ସେତିକି ମୁଁ ସେ ଛୁଆମାନଙ୍କ ପାଇଁ ଗୋଟେ ମେସେଜ୍ ଦେଉଛି। ସୁଦଶା ବ୍ରତ ଯଦି କରିବେ ନୂଆ ନୂଆ, ଦୂରରେ ଥିବେ, ଶାଶୁ ନଥିବେ ପାଖରେ, ଯା ନଥିବେ, ତ ଯଦି ଜାଣିନଥିବେ, ତାହେଲେ ସୁଦଶା ବ୍ରତ ଶୁକ୍ଳପକ୍ଷ ଦଶମୀ ତିଥିରେ ଯେଉଁଟା ପଡ଼ିବ ଗୁରୁବାର, ସେଇ ଦିନ ସୁଦଶା ବ୍ରତ ହୁଏ। ମା ଲକ୍ଷ୍ମୀଙ୍କର ବି ପୂଜା ହୁଏ ସେଦିନ। ପରିବାର ଏଇଟା କ'ଣ ପାଇଁ ହୁଏ ସେଟା ବି ତ ଆମେ ଜାଣିବା ଦରକାର ନା। ଆମେ ସୁଦଶା ବ୍ରତ ଖାଲି କରିଦେଲେ ହେବନି। ସୁଦଶା ବ୍ରତ କ'ଣ ପାଇଁ କରାଯାଏ? ପରିବାରର ସୁଖ, ସମୃଦ୍ଧି, ଆରୋଗ୍ୟତା ଏସବୁ ପାଇଁ ଆମେ ସୁଦଶା ବ୍ରତ କରିଥାଉ, ମାଆଙ୍କୁ ଡାକିଥାଉ। ସୁଦଶା ବ୍ରତ ଯେତେବେଳେ ଆମେ କରିବା, କଳସ ସ୍ଥାପନ ପ୍ରଥମେ କରିବା, ମାଆଙ୍କୁ ଡାକି କଳସ ସ୍ଥାପନ କରିବା। ତାପରେ ପୁଣି ମନ୍ତ୍ର ବି କିଛି ଅଛି, ମନ୍ତ୍ର ବି ଆମେ ସେଇଟା ମନ୍ତ୍ର ପଢ଼ିକି କଳସ ସ୍ଥାପନ ଆମେ କରିବା। ଆଉ ସକାଳେ ଆମେ ଭୋଗ ଦେବା ଛେନା, କଦଳୀ, ନଡ଼ିଆ, ତାପରେ ଗୁଡ଼, ନଡ଼ିଆ କୋରା, ଗୁଡ଼, ଏଇସବୁକୁ ଆମେ ଭଲ ଭାବରେ ଚକଟିକି ତ 10ଟା, ମାନେ 10ଟା ଜାଗାରେ ଆପଣ ଭୋଗ ଦେବେନି। ଗୋଟେ ଥାଳିରେ କଦଳୀପତ୍ର ଦେଇକି କିମ୍ବା ସେମିତି ବି କଂସା ହଉ, ପିତ୍ତଳ ହଉ, ଯେଉଁ ଥାଳିରେ ଆପଣ ତାକୁ 10ଟା ଏମିତି ଅଳ୍ପ ଅଳ୍ପ କରି 10ଟା ସେଠି ରଖିବେ। ତାପରେ ଯାଇକି ଆପଣ ଭୋଗ ଛଡ଼େଇବେ ଠାକୁରଙ୍କୁ। ଏମିତି ଭାବରେ ଆପଣ ଭୋଗ ଦେବେ। ଏଇ କଥାଟି ମୁଁ ସମସ୍ତଙ୍କ ପାଇଁ ନୁହେଁ, ଯେଉଁ ଛୁଆମାନେ ନୂଆ ନୂଆ କରିବେ ସେମାନଙ୍କ ପାଇଁ। ତ ଏବେ ତ ମୁଁ ଦେଖନ୍ତୁ ନଡ଼ିଆ କୋରି ଦେଉଛି। ମାନେ ସକାଳ ପୂଜା ମୋର ସରିଯାଇଛି, ବ୍ରତ ମଧ୍ୟ ପୂଜା ସରିଯାଇଛି। ମୁଁ ବ୍ରତ ବି ପିନ୍ଧିଛି ଦେଖୁଛନ୍ତି। ତ ନଡ଼ିଆ ଫଡ଼ିଆ ସବୁ କୋରିଦେବି। ତା ଭିତରେ ଗୋଟେ ଛୋଟ ପ୍ରେସର୍ କୁକର୍ ଅର୍ଡ଼ର ଦେଇଥିଲି ଯେ ଆଜି ଆସିକି ପହଞ୍ଚିଛି ଦେଖନ୍ତୁ। ତ ଏ ପ୍ରେସର୍ କୁକର୍ଟା ମୋତେ ବହୁତ ଭଲ ଲାଗିଲା। ଆଉ ମୋର ଗୋଟେ ସଉକ କ'ଣ ଜାଣିଛନ୍ତି? ମୋର ଏଇ ବାସନ କୁସନରେ ନା ବହୁତ ସଉକ। ଗୋଟେ ଗୋଟେ କରି କରିକି ଗଦା ହେଇସାରିଲାଣି, ଆଉ ତଥାପି ମାନେ ଲୋଭ ଆସିଯାଉଛି କିଣିବା ପାଇଁ। ଏଇଟା ଆମ ଚାରି ଜଣଙ୍କୁ ଠିକ୍।
ଚାଲ, ଆଜି ପ୍ରେସର କୁକରରେ ଡାଲମା ଉଦ୍ଘାଟନ, ମାନେ ଡାଲମାଟା ହେବ ଫାଷ୍ଟ। ଚାଲ, ଆଜି ଡାଲମା କରିବା ଏଥିରେ। ଆଜି ଗୁରୁବାର ଅଛି, ଭଲ ଦିନଟା, ନୂଆ ପ୍ରେସରରେ ନୂଆ ଡାଲମା କରିବା।
ତାପରେ ମୁଁ ଡାଲମାଟା କରିଦେବି। ଆଉ କିଛି ବି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି। ଡାଲମାଟା କରିସାରିଲା ପରେ ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଡାଲମା ଯେଉଁଟା ମୁଁ ଏକାଥରେ ଏଇଟା ମସଲା ଡାଲମା କରିବି। ଏମିତି ଡାଲମା ଥରେ ତିଆରି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ସେକେଣ୍ଡ ଥର ବଘାରିବାକୁ ପଡ଼ିବନି। ମୁଁ ଘିଅରେ କରିଛି, ଘିଅ ଦେଇଦେଇଛି ଟିକେ ବେଶିକି। ତାପରେ ଏଠି ଜିରା, ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର ଦେଇ ଦେଇଛି। ତାପରେ ଏଥିରେ ଜିରା, ଅଦା ଆଉ ଛୋଟିଆ ଖଣ୍ଡେ ଯେଉଁଟା ଛୋଟ ଅଳେଇଚ ଗୋଟେ, ଆଉ ଡାଲଚିନି ଛୋଟିଆଟେ, ଆଉ ଲବଙ୍ଗ ଗୋଟେ, ଆଉ କିଛି ଗୋଲମରିଚ, ତାକୁ ମୁଁ ଭଲ ଭାବରେ ବାଟି ଦେଇଛି। ଅଦା ଫଦା ସବୁ ଏମିତି ବାଟି ଦେଇଛି, ଲଙ୍କା ସବୁ ବାଟି ସାରିଲା ପରେ ତାପରେ ମସଲାଟା ଭଲକି ଏଇଠି କଷିଦେବି ଟିକେ, ଦେଖନ୍ତୁ। କିନ୍ତୁ ଆପଣ ଘିଅରେ କରିବେ, ରିଫାଇନ୍ ତେଲରେ କରିବେନି। ମସଲା କଷିକି ଟମାଟରକୁ ଏମିତି ଖଣ୍ଡ ଖଣ୍ଡ କରିକି କାଟି ଦେଇଛି, ତାକୁ ବି ମୁଁ ଦେଇଦେବି। ଟମାଟରକୁ ପୁରା ମ୍ୟାସ୍ କରିବିନି ତ, ଏମିତି ବି ମାନେ ସିଝେଇଲା ପରେ ଟମାଟର ଭଲ ଭାବରେ ସିଝିଯିବ। ତ ଭଲକି ଟିକେ ମୁଁ ତାକୁ କଷିଦେବି ଟମାଟରଟାକୁ। ତାପରେ ଏଥିରେ ମୁଁ ଡାଲମା ମସଲା ପକାଇଦେବି। ଡାଲମା ମସଲା ଆପଣ ଯଦି ଘରେ ତିଆରି କରିଥିବେ ସେ ତାହେଲେ ପକାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ଡାଲମା ମସଲା ଦେଖିବାକୁ ଚାହାନ୍ତି, ତ ଆପଣ ସର୍ଚ୍ଚ କଲେ ପାଇଯିବେ, ନହେଲେ ମୁଁ ଲିଙ୍କରେ ଚେଷ୍ଟା କରିବି ଦେବା ପାଇଁ। ଆଉ ଡାଲମା ମସଲା ଦେଇକି ଭଲ କଷି ସାରିକି ତାପରେ ଏଥିରେ ଗରମ ପାଣି ଦେଇଦେବେ। ତ ମୁଁ ଆଜି ଯେଉଁ ନୂଆ ପ୍ରେସର୍ କୁକର୍ ଆସିଥିଲାନି କି, ସେଇଥିରେ ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି। ସେଇଟା ଯେଉଁଟା ଆମର ଥିଲା ବହୁତ ବଡ଼, ମାନେ 10-12 ଜଣ ଲୋକ ଖାଇଲା ଭଳିଆ, ମୁଁ ବି ଜମା ଟେକି ପାରେନି, ସେଥିପାଇଁ ଏଇଟା ଗୋଟେ ମଗେଇଲି। ଆଉ ଦୁଇ ତିନିଟା ଏମିତି ଅଛି, ଟିକେ ଖରାପ ହେଇଯାଇଛି, ସେଥିପାଇଁ ଏଇଟାକୁ ବାଧ୍ୟ ହେଇକି ମଗେଇବାକୁ ପଡ଼ିଲା। ତାପରେ ଗରମ ପାଣି ଦେଇ ଦେଇକି ହରଡ଼ ଡାଲି ମୁଁ ଦେଇଦେବି। ତ ଯେଉଁଟା ପୁରୁଣା ପ୍ରେସର୍ କୁକର୍ ତାକୁ, ଯେଉଁଟା ନୂଆଟା ଏବେ ଅଣା ହେଇଥିଲା ବଡ଼ଟା, ତାକୁ ମୁଁ ଭଲ ଭାବରେ ଢାଙ୍କି ଢୁଙ୍କି ରଖିଦେବି, ଦରକାର ତ ହେଉନି। ତାପରେ ଦେଖନ୍ତୁ, ଏଇଠି ମୁଁ ଡାଲି ଦେଇଦେଇଛି, ତାପରେ ଲୁଣ ବି ଦେଇଦେବି। ଆଉ ଆପଣଙ୍କୁ ଆଉ ବଘାରିବାକୁ ବିଲକୁଲ ବି ଦରକାର ନାହିଁ। ଆଉ ଏଇଠି ମୁଁ ଆଳୁ ଦେଇଦେବି। ଆଳୁକୁ ମୁଁ ଆଜି ଚୋପା ଛଡ଼େଇନି, ମାନେ ଯେମିତି ଟିକେ ଏମିତି ବେଶୀ ଭୋଜି ଫୋଜି ହେଲେ କିମ୍ବା ମନ୍ଦିରରେ ରନ୍ଧା ଭଳିଆ ଏମିତି ଲାଗିବ ଆପଣମାନଙ୍କୁ ଏଇ ଡାଲମାଟା। ଆଳୁ ଗୁଡ଼ା ପକାଇ ସାରିକି ପରିବାପତ୍ର ପକାଇଦେବି। ପରିବାପତ୍ର ମୁଁ ଯାହା ଥିଲା, ଯାହା ଆଣିଥିଲି, ସେଗୁଡ଼ା ମୁଁ ଦେଉଛି, ଯେମିତି ବାଇଗଣ, ବରବଟି, ଛୁଇଁ, ତାପରେ ସାରୁ, କଖାରୁ ଏସବୁ। ଆଉ ପରିବା ରେଟ୍ ତ ଯାହା ହେଲା, ଆଉ ବେଶୀ କିଛି ପରିବା କ'ଣ ଆଉ ଆପଣମାନେ ଆଣିବେ, ବହୁତ ରେଟ୍ ଅଛି ପରିବା ଏଇ ମାନେ କାର୍ତ୍ତିକ ମାସ ପାଇଁ। ତ ମୁଁ ଏଇସବୁ ପରିବା ନେଇ ଆସିଥିଲି। ଏସବୁ ପରିବା ନେଇ ତାପରେ ଆପଣ ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି 2ଟା ସିଟି ଦେଇ ଦେଇକି 10 ମିନିଟ୍ ତାକୁ ରଖି ଛାଡ଼ିଦେବେ, ଦେଖିବେ ଆପଣଙ୍କର ଭଲ ଭାବରେ ସିଝି ଯାଇଛି। ମୁଁ ତ 2ଟା ସିଟି ଦେଇଥିଲି, ବେଶୀ ଦେବେନି, ପରିବା ଗୁଡ଼ା ପୁରା ବିଲିଯିବ, ପୁରା ଜଣା ପଡ଼ିବନି। ତେବେ ଚାଲନ୍ତୁ, ଆଉ ବାକିର ମୁଁ କିଛି କହୁଛି ଆପଣମାନଙ୍କୁ। ତ ମଧ୍ୟାହ୍ନ ଭୋଜନ ଆମେ ଦେବା। ମଧ୍ୟାହ୍ନ ଭୋଜନରେ ମଣ୍ଡା ପିଠା, କ୍ଷୀରି ଇତ୍ୟାଦି। ସୂର୍ଯ୍ୟାସ୍ତ ପୂର୍ବରୁ ଆପଣଙ୍କୁ ସେ ଭୋଗଟା ଦେବାକୁ ପଡ଼ିବ। ସୂର୍ଯ୍ୟ ମାନେ ଅସ୍ତ ହେଲା ପୂର୍ବରୁ ଆପଣଙ୍କୁ ମାନେ ସେ ଭୋଗ ଦେବେ। ପୁଣି ସନ୍ଧ୍ୟାରେ ଆପଣ କିଛି ଫଳ ନହେଲେ ଡ୍ରାଏ ଫ୍ରୁଟ୍ସ ଏମିତି ଆପଣ ଦେଇକି ତାକୁ ମାନେ ଉଠେଇବେ ଠାକୁରଙ୍କୁ। ଠାକୁରଙ୍କୁ ଯେଉଁ ବସେଇଥିବେ ଉଠେଇବେ। ସମସ୍ତେ ଆପଣମାନେ ଜାଣିଥିବେ, ଯେଉଁ ଛୁଆମାନେ ନୂଆ ନୂଆ ଯିଏ ନୂଆ କରିବାକୁ ଚାହାନ୍ତି କି ନୂଆ ବାହାରେ ଅଛନ୍ତି, ଯେଉଁ ଜାଣିନାହାନ୍ତି, କିଛିଟା ଛୋଟିଆ ମେସେଜ୍ ଗୋଟେ ମୁଁ ତାଙ୍କ ପାଇଁ ଦେଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଡାଲମାଟା ମୋର ପୁରା 2ଟା ହୁଇସିଲରେ ହେଇଗଲା। ମୁଁ 10 ମିନିଟ୍ ତାକୁ କାଢ଼ି ଦେଇଥିଲି। ତ କେତେ ସୁନ୍ଦର ଡାଲମା ହେଇଛି ଦେଖନ୍ତୁ। ତାପରେ ସନ୍ଧ୍ୟା ଆରତି କରୁ। ସବୁ ସରିଲା ପରେ ଆରତି କରି କରି କରାହୁଏ। ତାପରେ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରାଯାଏ, ତାପରେ ଠାକୁରଙ୍କୁ ଉଠାଯାଏ। ତ ପ୍ରଥମେ ଆମେ ଗୁରୁ ଆରତି କରୁ। ତ ଆମ ଘରେ ଯେଉଁଟା ହୁଏ ମୁଁ ସେଇଟା ଆପଣମାନଙ୍କୁ କହୁଛି। ଗୁରୁ ଆରତି ସବୁଠୁ ପ୍ରଥମେ ହେଉଛନ୍ତି ଗୁରୁ। ଗୁରୁଙ୍କ ବିନା ଗତି ନାହିଁ। ଗୁରୁ ଆରତି କରିସାରିଲା ପରେ ଯାଇକି ଆମେ ଅନ୍ୟ ଦେବାଦେବୀଙ୍କର ଯେଉଁ ପୂଜା ବି ହେଇଥାଏ ଆରତି କରୁ।
ତେବେ ଚାଲନ୍ତୁ, ଆଜି ତ ମୁଁ ଯେତିକି ଜାଣିଥିଲି ଆପଣମାନଙ୍କୁ କହିଦେଲି ମୁଁ କେମିତି ଭାବରେ ପୂଜା କରେ। ଆଉ ଏଠି ଡାଲମାରେ ଟିକେ ଜିରା ଲଙ୍କା ଗୁଣ୍ଡ ବି ଦେଇଦେଇଛି। ଭାତ ବି ମୋର ହେଇଯାଇଛି, ଅରୁଆ ଭାତ କରିଦେଇଛି। ଆଉ ମଧ୍ୟାହ୍ନ ପୂଜା ବି ମୋର ସରିଯାଇଛି। ତ ପାଖାପାଖି 2ଟା 2:30 ହେଇଗଲାଣି। ତ ପିଲାମାନଙ୍କୁ ଖାଇବାକୁ ଦେଇଦେବି। ସକାଳେ ପିଲାମାନଙ୍କୁ ଚିତଉ ଆଉ ଦେଇଥିଲି ଚଟଣି ବନେଇକି, ଆଉ ଖାଇନାହାନ୍ତି ସେମାନେ। ତ ଭିଡ଼ିଓଟି ମୁଁ ଆଜି ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଯଦି କିଛି ଭୁଲ ହେଇଥିବ କ୍ଷମା କରିବେ। ତାହେଲେ ମୁଁ ଆଜି ପାଇଁ ଏତିକିରେ ରହିଲି। ନମସ୍କାର।